ଏବେ ତ ସମସ୍ତେ ହସୁଥିଲ, ଗପୁଥିଲ, ହଠାତ୍ ଏମିତି ଚୁପ୍ ହେଇଗଲ ଯେ?
ଆରେ ହସିବା, ଗପିବା, ମଜା କରିବାଟା ଭଲ ଲକ୍ଷଣ। ତା ମାନେ ଆମ ଖରାପ ସମୟରେ ବି ଆମେ ଆମ ଧୈର୍ଯ୍ୟ ହରେଇ ନାହାନ୍ତି।
କେଦାର, ସମସ୍ତେ ଉପରେ ଉପରେ ହସୁଛନ୍ତି, ହେଲେ ସମସ୍ତେ ତ ଟେନସନ୍ ଅଛନ୍ତି ନା। କ'ଣ ଡିସିସନ୍ ନେବା? କୁନିକାର ଅଫରକୁ ଆମେ ରିଜେକ୍ଟ କରୁଛନ୍ତି ତ?
ନାଇଁ ନାଇଁ ବାବା, ଆମେ ସେ ଅଫର୍ ଆକ୍ସେପ୍ଟ କରିନେବା ଉଚିତ।
ନାଇଁ, କାଲି ଆମେ ଏ ବିଷୟରେ କଥା ହେଇସାରିଛେ, ଆମେ ରିଜେକ୍ଟ କରିବା।
ତୁମେ ହିଁ କହିଦିଅ।
କନିକା, ଜଲ୍ଦି ଡିସାଇଡ୍ କର। ଆମେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ବାହାରିବା, ମାନେ ଆଜି ସନ୍ଧ୍ୟାରେ। ତାପରେ ସେଠୁ ଯିବା ଲଣ୍ଡନ। ତମେ HR ଟିମ୍କୁ ବ୍ରିଫ୍ କରି ସବୁଆଡ଼େ ଆଡ୍ ଦେବାକୁ କହିଦିଅ and let's go.
ନାଇଁ ହରିଶ, ତମେ ଯାଅ। ମୁଁ ଆଗ ଏଠି ସବୁ କିଛି ସେଟଲ୍ କରିବି, ତାପରେ ଲଣ୍ଡନ ଯାଇକି ତମକୁ ଜଏନ୍ କରିବି।
କିନ୍ତୁ କାହିଁକି? ତମେ ଏଠି କାହାକୁ ଅପେକ୍ଷା କରିଛ?
କାନୁନଗୋ ଫ୍ୟାମିଲିକୁ।
ଫରଗେଟ୍ ଇଟ୍ କନିକା, ସେମାନେ ଆସିବେନି। ଆରେ ଯଦି ଆସିବାର ଥାନ୍ତା ତ ଅଲରେଡ଼ି ସେମାନେ ପହଞ୍ଚି ସାରିଥାନ୍ତେ, ନହେଲେ ତ ଫୋନ୍ ବି କରିଥାନ୍ତେ ନା। ସେମାନେ ଜଏନ୍ କରିବେନି। ଏଇଟା ହେଉଛି ଆତ୍ମସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ।
Exactly Harish, it's a question of dignity. ଆଉ ମୁଁ ଜାଣିଛି ତାଙ୍କ ପାଖରେ ସେ ଗାରିମା ନାହିଁ, ତେଣୁ ସେମାନେ ଆସିବେ। I am damn sure about it.
କ'ଣ ଇଗଲ୍ସ ଆଣ୍ଡ ଭଲଚର୍ସର ନାଁଟା ଏତେ ଗରିମା, ଏତେ ମର୍ଯ୍ୟାଦା? ଚିଲ ଶାଗୁଣା ପରି ସେମାନେ ଆମ ଉପରେ ଝାମ୍ପ ମାରି ଆମକୁ ଖୁମ୍ପି ଖାଇବା ପାଇଁ ବସିଛନ୍ତି। କେଦାର, ଇଗଲ୍ସ ଆଣ୍ଡ ଭଲଚର ଆସୋସିଏଟ୍ସ ଛୋଟ ଛୋଟ ବିଜନେସକୁ ଖାଇ ନିଜେ ବଡ଼ ହେବାରେ ମାହିର, ଆଉ ତାପରେ
ହଁ, ତଥାପି ଆମେ ସେଠି ଜଏନ୍ କରିବା।
ମୁଁ ଜାଣିଥିଲି ମୁଁ ଶିବାନୀ, ମୁଁ ତୁମକୁ କହିଥିଲି ନା କେଦାର ଭାଇ ଗୌରୀ ଦିଦି ଠିକ୍ ଡିସିସନ୍ ନେବେ।
ଏ ମା ଗୌରୀ, ତୁ ଟିକେ ଭଲ ଭାବେ ଚିନ୍ତା କଲୁ, ଆମ ଆଡ଼କୁ କୁନିକା ସାହାଯ୍ୟର ହାତ ବଢ଼େଇବା କ'ଣ ତାର ଦରକାର ପଡ଼ିଗଲା? ବୁଝିଲୁ ମା, ସେମାନେ ଯେତେ ଭଦ୍ର ଆଉ ଭଲ ଦିଶୁଛନ୍ତି ସେଇଭଳିଆ ସେମାନେ ନୁହନ୍ତି। ଆରେ ତାଙ୍କ କମ୍ପିଟିଟର ମାନଙ୍କୁ ସେମାନେ ବର୍ବାଦ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି। ଆରେ ଫାଇନାନ୍ସିଆଲି ଆମେମାନେ ତ ଦୁର୍ବଳ ହେଇସାରିଛନ୍ତି, ଆଉ ତମମାନଙ୍କୁ କାମରେ ଲଗେଇ ସେମାନେ ଆମମାନଙ୍କୁ ମେଣ୍ଟାଲି ଆଉ ଇମୋସନାଲି ବର୍ବାଦ କରିଦେବେ। ତୁ ଜାଣିନୁ ସେମାନଙ୍କୁ। ମୋ କଥା ଟିକେ ଭଲରେ ଭାବ ମା।
ସେଇଆ ତ ବାପା, ଆମେ ଜାଣିବା ଦରକାର କୁନିକା ଆମକୁ କାହିଁକି ହେଲ୍ପ କରୁଛନ୍ତି, ଆଉ ସେଥିପାଇଁ ଆମେ ଚାନ୍ସ ନେବା ଦରକାର।
ଗୌରୀ, ଏଇଟା ଚାନ୍ସ ନୁହେଁ, ସୁଇସାଇଡ୍, ଆତ୍ମହତ୍ୟା।
ଆରେ ସେମାନେ ଯଦି ଡିସିଜନ୍ ନେଇଛନ୍ତି ତାହେଲେ ତମେ ରାଜି ହେଇଯାଅ ନା, ମାନିଯାଅ।
ଡର ଆଉ ଭୟ ମଣିଷକୁ ଅଟକାଏ, ରୋକେ, କିନ୍ତୁ ମଣିଷ ଯଦି ସେ ଡରକୁ ଡେଇଁଯାଏ ତାହେଲେ ସେ ଜିତେ। ତାପରେ ବି ଆମେ ଯଦି ସେଠିକି ଯାଉଛେ ତାହେଲେ ଆମର ଭେଣ୍ଡର୍ସ, କ୍ଲାଏଣ୍ଟସ୍ ଆଉ ଇନଭେଷ୍ଟରମାନଙ୍କ ସହିତ ଯୋଗାଯୋଗ ରହିବ, ଯେଉଁଟାକି ଭବିଷ୍ୟତରେ ଆମ ନେଟୱାର୍କିଂ ପାଇଁ ହେଲ୍ପ କରିବ, କାମ ଦେବ ଆଗକୁ।
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯଦି କୁନିକାଙ୍କ ଅଫରକୁ ଆକ୍ସେପ୍ଟ ନ କରୁଛନ୍ତି ତାହେଲେ କୁନିକା ଆଉ କାହାକୁ ବି ହାୟାର କରିଦେବ। ସେମାନେ ବାପା ଯେଉଁ କଷ୍ଟ କରି ବିଜନେସକୁ ଠିଆ କରିଛନ୍ତି ତାଙ୍କ ହିସାବରେ ବିଜନେସ୍ ଚଲେଇବେ। ଥରେ ଭାବନ୍ତୁ, ଆମେ ଯଦି ସେଠି ଏମ୍ପ୍ଲୟି ହିସାବରେ ଜଏନ୍ କରିବା ତାହେଲେ ଆମେ ଆମ ଚଏସ୍ ହିସାବରେ ବିଜନେସ୍ ଚଲେଇବା। ଇନଡାଇରେକ୍ଟଲି କହିବାକୁ ଗଲେ ଆମ ହାତରେ କଣ୍ଟ୍ରୋଲ ରହିବ।
କାଲି ମୁଁ ଏ ଜବ୍ରେ ଜଏନ୍ କରିବାକୁ ବିରୋଧ କରୁଥିଲି, କିନ୍ତୁ ମୁଁ ଏବେ ଭାବୁଛି ଯଦି ଆମେ ସମସ୍ତେ ଏବେ ସେ ଜବ୍ରେ ଜଏନ୍ କରନ୍ତି, ତାହେଲେ ଏ ବିଜନେସ୍ ଗେମ୍ରେ କେହି ବି ଆଉଟ୍ ହେଇପାରିବାନି। ଆଉ ଏଇଟା ସବୁଠୁ ବଡ଼ ଫାଇଦା ହେବ ଆମ ପାଇଁ। ଆମେ ସବୁବେଳେ ବିଜନେସ୍ ୱାର୍ଲଡର ସେଣ୍ଟରରେ ରହିବା। ଗୌରୀ ଦିଦି ଯେମିତି କହିଲେ, ଆମେ ଆମ ନେଟୱାର୍କକୁ ଷ୍ଟ୍ରଙ୍ଗ କରିପାରିବା। ମୁଁ ତ ଗୌରୀ ଦିଦି ଆଉ କେଦାର ଭାଇଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ ରହିଥିବି।
ହଁ, ମୁଁ ବି ଡିସିସନ୍ ସପକ୍ଷରେ ଅଛି।
ଯଦି ପିଲାମାନେ ଏ କଥା ଚିନ୍ତା କରିଛନ୍ତି, ଜଏନ୍ କରିବା ପାଇଁ ମନ କରିଛନ୍ତି, ତାହେଲେ ମୁଁ ବି ଯାଏ, ଦେଖେ କ'ଣ ହେଉଛି।
ଜୀବନରେ ପ୍ରଥମ ଥର ପାଇଁ ଇଏ କିଛି ଗୋଟେ ସଠିକ୍ ଡିସିସନ୍ ନେଇଛନ୍ତି।
ଗ୍ରେଟ୍, ଚାଲ ଯିବା, କୁନିକାକୁ ଭେଟିବା ଆଉ କହିବା ଆମେ ଜଏନ୍ କରିବା ପାଇଁ ରେଡି।
ବ୍ଲଡି ଫୁଲ୍ସ, ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କେମିତି? ଯଦି ହରିଶଙ୍କ କଥା ସତ ହୁଏ, ତାହେଲେ ତ ସେମାନେ ଆଜି ଏଠିକି ଆସିବେନି।
Good morning, sir. Good morning, ma'am.
Good morning, ma'am. Good morning, sir.
Well, well, well. What a grand entry! Welcome ବି ବହୁତ ବଢ଼ିଆ ଥିଲା, ସିରିୟସଲି। ମୁଁ ଭାବୁଛି ଷ୍ଟାଫ୍ ମାନେ ବୋଧେ ଭୁଲି ଯାଇଛନ୍ତି, ଏ କମ୍ପାନୀର ଓନର ତମେମାନେ ନୁହଁ, ବରଂ ଓନର ହେଉଛି ମୁଁ। ମାଲିକାନା ମୋ ହାତରେ, ମାଲିକାଣୀ ହେଉଛି ମୁଁ। ୱେଲ୍, ମୋତେ ବହୁତ ବଢ଼ିଆ ଲାଗିଲା। ତା ଅର୍ଥ ମୁଁ ଯଦି ତମମାନଙ୍କୁ ହାୟାର କରୁଛି ତ ଏଣ୍ଟାୟାର ଷ୍ଟାଫ୍ ପୁରା ଖୁସି ରହିବେ ଆଉ ମନ ଦେଇ କାମ ବି କରିବେ, ନା କ'ଣ? ଗ୍ରେଟ୍, ଏଇଟା ମୋ ପାଇଁ ବି ଭଲ ଆଉ ମୋ କମ୍ପାନୀ ପାଇଁ ବି। ଆଚ୍ଛା, ତମେମାନେ ତାହେଲେ କ'ଣ ଡିସାଇଡ଼୍ କଲ? ଏଠିକି ଆସିସାରିଛ ମାନେ ମୋ ଅଫରକୁ ତମେମାନେ ଆକ୍ସେପ୍ଟ କରୁଛ, ମୁଁ ଏଇଆ ବୁଝିବି ତ?
ଆମେ ଇଗଲ୍ସ ଆଣ୍ଡ ଭଲଚର୍ସ କମ୍ପାନୀରେ ଜଏନ୍ କରିବା ପାଇଁ ପ୍ରସ୍ତୁତ।
ବଢ଼ିଆ, ତାହେଲେ ଭିତରକୁ ଆସ ମୋ କ୍ୟାବିନକୁ। ସି, ଏମାନେ ହେଉଛନ୍ତି ଆମ କମ୍ପାନୀର new board of directors. Let's sit. No, no, Chandan, Prakash, ତମମାନେ ବସ ନା।
ଆଚ୍ଛା ଗୌରୀ, if you don't mind, ତମେ ଅନ୍ୟ ଚାମ୍ବରକୁ ଯାଇକି କିଛି ଚେୟାର ନେଇ ଆସିପାରିବ?
ଆରେ, ସିଏ କ'ଣ ଆଣିବେ? ମୁଁ ଯାଇକି ନେଇ ଆସୁଛି। ଗୌରୀ ଦିଦି, ତମେ ବସ।
ହ୍ୟାଲୋ, ସେ ଦିଦି ଫିଦି ଏଠି କିଛି ବି ଚଳିବନି। ଏଇଟା ମୋ ଅଫିସ୍। ତମ ଫ୍ୟାମିଲି ଡ୍ରାମା ତମେ ଯାଇ ତମ ଘରେ କରିବ, ବୁଝିଲ? ଆଉ ହଁ, ସିଏ ଏଠି କିଛି ବି ନୁହନ୍ତି। ମୋ ଅଫିସରେ ଯାହାକୁ ଯାହା କାମ ଦିଆଯାଏ ସିଏ ସେଇ କାମ କରେ, ଅନ୍ୟ କୋଉ କାମ ନୁହଁ। ଗୌରୀ, ତମେ ଯଦି ବସିବାକୁ ଚାହୁଁନ ତମେ ଠିଆ ହେଇପାର। ଆଉ ସୁରଜ ବାବୁ, ଆପଣଙ୍କୁ ଯଦି କଷ୍ଟ ହେଉଛି ତାହେଲେ ଆପଣ ବାହାରେ ଯାଇ କୋଉଠି ବସିପାରିବେ, ନୋ ପ୍ରୋବ୍ଲେମ୍।
ନାଇଁ, ମୁଁ ଠିକ୍ ଅଛି।
ଚାଲ ଜଲ୍ଦି ଜଲ୍ଦି ଆମ ଅଫିସରେ ତମମାନଙ୍କର ପୋଷ୍ଟ ଆଉ ପୋଜିସନ୍ ଡିସାଇଡ୍ କରିବା ନା କ'ଣ କହୁଛ? କେଦାର ଜେନେରାଲ ମ୍ୟାନେଜର ମାର୍କେଟିଂ ଆଉ ପୀୟୁଷ ଆସିଷ୍ଟାଣ୍ଟ, ଚନ୍ଦନ ଓ ପ୍ରକାଶଙ୍କ ଭଳି young blood marketing executive. What? ତୁମ କମ୍ପାନୀରେ ଏଇ ଡେଜିଗ୍ନେସନ୍ ଥିଲା ନା? This is a joke or what? ଶୁଣନ୍ତୁ, ପୃଥ୍ୱୀ ବାବୁଙ୍କୁ ମୋ ମେସେଜ ଦେଇଦେବେ। ଏତେ ଇମ୍ପୋର୍ଟାଣ୍ଟ ପୋଜିସନ୍ ସେ ଏ ଦୁଇ ଜଣଙ୍କୁ ଦେଲେ ଆଉ କମ୍ପାନୀ ବୁଡ଼ିଗଲା। ମୁଁ ବିଲିଭ୍ କରିପାରୁନି, କେଦାର ପୁଣି ଜେନେରାଲ ମ୍ୟାନେଜର? No we.
ଆପଣ ଭୁଲ କଥା କହୁଛନ୍ତି। କେଦାର ଆଉ ପୀୟୁଷ ପାଇଁକି ଆମ କମ୍ପାନୀ ଗ୍ରୋ କରୁଥିଲା। ଆମେ ଆମ ପ୍ରୋବ୍ଲେମ୍ ଭିତରୁ ବାହାରି ସାରିଥିଲୁ।
ବିଜନେସଟା କଥାରେ ନୁହଁ ସୁରେଶ ବାବୁ, ବିଜନେସ୍ ଚାଲେ ଫିଗର୍ସ ମାନେ ସଂଖ୍ୟାରେ। ଆଉ ମୋତେ ତ ଫିଗର୍ସ ଏଠି କିଛି ଅଲଗା କଥା କହୁଛି। ଆଉ ଆପଣଙ୍କର ନିର୍ଣ୍ଣୟ ନେବାର ଶକ୍ତି ଉପରେ ମୋତେ ଡାଉଟ୍ ହେଉଛି। I doubt your sense of judgement. ଆଉ ପୃଥ୍ୱୀ ବାବୁ, ତାଙ୍କ କଥା ଛାଡ଼, ଆଉଟ୍ ଅଫ୍ ପିକ୍ଚର। କିନ୍ତୁ ଏବେ ମୁଁ ଆପଣଙ୍କୁ ଜବ୍ରେ ରଖିପାରିବିନି ସୁରଜ ବାବୁ। ଆପଣ ଏବେ ଯାହା କହିଲେ ସେସବୁ ଶୁଣିଲା ପରେ I କାଣ୍ଟ କିପ୍ you. ଏମିତିରେ ବି ଆମେ ଏବେ ନୂଆ ନୂଆ କମ୍ପାନୀ କିଣିଛୁ, ବଜେଟ୍ କଟ୍ କରୁଛୁ, ସୋ 20% ଷ୍ଟାଫ୍ ଆମକୁ କମେଇବାକୁ ପଡ଼ୁଛି। ମୁଁ ଆପଣଙ୍କୁ ଫ୍ରି ଆଡ଼ଭାଇସ୍ ଦେଉଛି, ଆପଣ ନିଜେ ନିଜେ ରିଜାଇନ୍ କରିଦିଅନ୍ତୁ। Sorry, I can't keep you. ଆଚ୍ଛା, ଏ ପୀୟୁଷ କିଏ? ସେ କ'ଣ କିଛି ବିଗ୍ ସଟ୍? ମାନେ ତାଙ୍କୁ ଏତେ ବଡ଼ ପୋଜିସନ୍ କ'ଣ ପାଇଁ ଦିଆଯାଇଛି? କ'ଣ ପାଇଁ? ଏଠିକି ଆସିବା ଆଗରୁ ତାଙ୍କର କିଛି ବି ଏକ୍ସପିରିଏନ୍ସ ନଥିଲା। ତେଣୁ ମୁଁ କ'ଣ କରିବାକୁ ଯାଉଛି, ମୁଁ କେଦାରଙ୍କୁ ମୋ ପିଏ ହିସାବରେ ରଖୁଛି ଆଉ ପୀୟୁଷକୁ ଫିଲ୍ଡ ୱାର୍କ କରିବାକୁ ପଡ଼ିବ।
ଆଚ୍ଛା, ଏମାନେ ଯଦି ଏଇ ପୋଷ୍ଟରେ ରହିବେ, ଏମାନଙ୍କ ଅରିଜିନାଲ ପୋଷ୍ଟରେ କୋଉମାନେ ରହିବେ?
Who the hell are you? ମତେ କ୍ୱେଶ୍ଚିନ୍ କରିବାକୁ ତମେ କିଏ? ମୁଁ ଏଠି ବସ୍, ତମେ ଏଠି କେହି ବି ନୁହଁ। So shut up.
ସରି, ମୁଁ କହିବି। କମ୍ପାନୀ ପାଇଁ ଯୋଉଟା ଭଲ ହବ ସେଇଟା ମୁଁ କହିବି।
ଆଚ୍ଛା, ତମେ ଯଦି କମ୍ପାନୀର ଭଲ ଚିନ୍ତା କରୁଥାନ୍ତ ନା, ଏ ଦି ଜଣ ୟୁଜଲେସ୍ ଭଳିଆ ଲୋକଙ୍କୁ ଜବ୍ ଦେଇନଥାନ୍ତ। ୱେଲ୍, ମୁଁ ନୂଆ ଚିନ୍ତାଧାରାର, ୟଙ୍ଗ ଟ୍ୟାଲେଣ୍ଟକୁ ଏନକରେଜ୍ କରିବାରେ ମୁଁ ବିଶ୍ୱାସ କରେ, ଆଉ ଖାସ କରି ସେଥିପାଇଁ କେଦାରଙ୍କର ପୂର୍ବ ପୋଷ୍ଟକୁ ମୁଁ ପ୍ରକାଶକୁ ଆଉ ପିୟୁଷଙ୍କର ପୋଷ୍ଟକୁ ମୁଁ ଚନ୍ଦନକୁ ଦେଉଛି।
ନାଇଁ ନାଇଁ, ଏଇଟା ଠିକ ନୁହଁ, ଭୁଲ ଏଇଟା।
ନାଇଁ ନାଇଁ, ଆମର କିଛି ଏକ୍ସପିରିଏନ୍ସ ନାହିଁ, ସବୁ କିଛି ଓଲଟପାଲଟ ହେଇଯିବ।
Don't worry, ମୁଁ ଅଛି ନା ହେଲ୍ପ କରିବାକୁ।
ନା, ଏଇଟା ଭୁଲ, ଆଉ ଏଇଟା ଆମେ ହବାକୁ ଦବୁନି।
କୋଉ ଅଧିକାରରେ ଗୌରୀ?
ମୁଁ ବି ଡିରେକ୍ଟରଙ୍କ ଭିତରୁ ଜଣେ, ଆଉ ମୋର ଅଧିକାର ଅଛି କହିବାର।
ତମେ ଡିରେକ୍ଟର ଥିଲ, ଏବେ ଆଉ ନାହଁ, because I am firing you. ବାସ୍, ଏବେ ସବୁ କିଛି ସେଟେଲ୍ ହେଇଗଲା। ଗୌରୀ, ସୁରଜ ବାବୁ, ଆପଣଙ୍କର ଏ ପର୍ଯ୍ୟନ୍ତର ସବୁ କିଛି ସର୍ଭିସ୍ ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. ଆମେ ଆଉ ଆପଣ ଦୁଇ ଜଣଙ୍କୁ ଚାହୁଁନା, ଆପଣ ବି ଆସିପାରନ୍ତି। Thank you.
ଏଠି ଚାଲିଛି କ'ଣ? ଆପଣ ମଜା କରିବା ଆରମ୍ଭ କରିଦେଲା ନା?
ପିୟୁଷ, ପିୟୁଷ, ତୁ ଟିକେ ଚୁପ୍ ରହ, ଚୁପ୍ ରହ ପିୟୁଷ।
ଭାଇ, ମୁଁ କେମିତି ଚୁପ୍ ରହିବି? ମୁଁ କେତେବେଳଠୁ ଦେଖୁଛି ବକବାସ କରି ଚାଲିଛନ୍ତି, ଫାଲତୁ କଥାବାର୍ତ୍ତା କରୁଛନ୍ତି, ଅପମାନ ଉପରେ ଅପମାନ ଦେଇ ଚାଲିଛନ୍ତି। ଭାଇ, ମୁଁ ଏବେ ଆଉ ସହିପାରିବିନି, ବହୁତ ହେଇଗଲା। ସହିବାର ଗୋଟେ ସୀମା ଅଛି।
ପିୟୁଷ, ଚୁପ୍ କର, ନହେଲେ ମୁଁ ତୋତେ ବାହାରକୁ ବାହାର କରିଦେବି।
କେଦାର, it's okay, ଏମିତି ହୁଏ। ୟାଙ୍କର ଟିକେ ଆଙ୍ଗର ଇସ୍ୟୁ ଅଛି, ରାଗ ଉପରେ ଜମା ବି କଣ୍ଟ୍ରୋଲ ନାହିଁ। ମୁଁ ଶୁଣିଥିଲି, ଆଜି ଦେଖିଲି ବି। ଏନିୱେଜ୍, ମୁଁ ତମ ଫ୍ରଷ୍ଟ୍ରେସନ୍ ବୁଝିପାରୁଛି ପିୟୁଷ, ବଟ୍ ମୁଁ ତ କିଛି ଭୁଲ କହିନି। ମୋ କମ୍ପାନୀରେ ମୁଁ କାହାକୁ କାମ ଦେବି, କ'ଣ କାମ ଦେବି, ସେଇଟା ତ ମୁଁ ହିଁ ଡିସାଇଡ଼୍ କରିବି ନା। ବାହାରକୁ ଯାଆନ୍ତୁ, ପାଣି ପିଇକି ଆସନ୍ତୁ। ଗୌରୀ, ସୁରଜ ବାବୁ, ଆପଣ ବାହାରକୁ ଯିବା ବେଳେ ଏ ମିଷ୍ଟରଙ୍କୁ ସାଙ୍ଗରେ ନେଇକି ଯିବେ। ଏଠି ଆମର ବହୁତ କାମ ଅଛି।
ପିୟୁଷ, ଚାଲ। ପିୟୁଷ, ହଠାତ୍ ତୋର କ'ଣ ହେଇଯାଉଛି? ଆରେ ତୁ ଏମିତି ରାଗି ଯାଉଛୁ କାହିଁକି?
ଦିଦି, ତୁମେ ଦେଖିଲଣି, ସେ ଜାଣି ଶୁଣି ଏମିତି କହୁଥିଲେ କେବଳ ଆମକୁ ଅପମାନ ଦେବାକୁ। ଆରେ, ତାଙ୍କୁ ଯଦି ଆମକୁ ଚାକିରି ଦେବାର ନଥିଲା, ଆମ ସମସ୍ତଙ୍କୁ କାହିଁକି ଡାକିଲେ? ଆଉ ଏଠିକି ଆସିବା ପରେ ସେ ଆମକୁ ଇନସଲ୍ଟ କରିବା ଆରମ୍ଭ କରିଦେଲେ। ଦିଦି ମୋ ବାବଦରେ ଭଲ ମନ୍ଦ କହିଥିଲେ ମୋର କିଛି ଫରକ ପଡ଼ିନଥାନ୍ତା, କିନ୍ତୁ ମୋ ସାମ୍ନାରେ କେଦାର ଭାଇକୁ ଇନସଲ୍ଟ କଲେ ଆଉ କହିଲେ ଇନକାପେବଲ୍, ପାରିବେନି, ଅସମର୍ଥ। ମୁଁ ସହିଥାନ୍ତି, ମୁଁ ସହିଥାନ୍ତି? ଆରେ, ସାନ ବାବାଙ୍କର ଏତେ ବିଜନେସ୍ ପ୍ରତି ଏକ୍ସପିରିଏନ୍ସ ଥାଇକି ବି ତାଙ୍କୁ ସେ କହୁଛନ୍ତି ଯେ ତାଙ୍କ ଉପରେ ମୋର ସନ୍ଦେହ ଆସୁଛି। ମୁଁ ଆଉ ପାରିଲିନି, ପାଟି କଲି।
ଦେଖ ପିୟୁଷ, ଆମେ ଏବେ କ୍ରିଟିକାଲ କଣ୍ଡିସନ ଦେଇ ଗତି କରୁଛେ, ସେଇଥିପାଇଁ ଆମକୁ ଲାଗୁଛି ସେ ବେଶୀ ବକୁଛନ୍ତି, ଗପୁଛନ୍ତି, କିନ୍ତୁ ପ୍ରକୃତରେ ସେ ଏତେ କିଛି କହୁନାହାନ୍ତି। ଆରେ ଏତିକି ତ ଯେ କେହି ବି କହିବ, କିନ୍ତୁ ମୋ ମତରେ ଆମେ ଶୁଣିବା ପାଇଁ ରେଡ଼ି ହେଇଯିବା ଉଚିତ। କାରଣ କୁନିକାଙ୍କ ଅଫରକୁ ରିଜେକ୍ଟ କରିବା ପାଇଁ ଆମ ପାଖରେ ଅପସନ୍ ଥିଲା, ଆମେ ରିଜେକ୍ଟ କଲେନି କ'ଣ ପାଇଁ? କାହିଁକି ନା ଆମେ ଏଠି କାମ କରିବା ପାଇଁ ଡିସିସନ୍ ନେଲେ, ତା ପାଖରେ ରିଜନ୍ ଥିଲା। ତେଣୁ ସବୁଆଡ଼କୁ ଚିନ୍ତା କରି ଭବିଷ୍ୟତକୁ ଚାହିଁ ଆମକୁ ଚୁପଚାପ ସବୁକିଛି ସହିଯିବାକୁ ପଡ଼ିବ। କିନ୍ତୁ ମୋ ମତରେ କୁନିକା ବି ଏତେ ଖରାପ ବ୍ୟବହାର କରିନାହାନ୍ତି।
ସାନ ବାପା ଏକଦମ ଠିକ୍ କଥା କହୁଛନ୍ତି ପିୟୁଷ। ଆରେ ତୁ ନିଜେ କହିଥିଲୁ ନା, ଆମେ କମ୍ପାନୀରେ କାମ କଲେ ଆମେ ଆମ କମ୍ପାନୀ ଆଉ ବିଜନେସ୍ ଠାରୁ ଦୂରେଇକି ରହିବାନି, ବରଂ ଆମ ବିଜନେସ୍ ୱାର୍ଲଡର ସେଣ୍ଟରରେ ରହିବ। ଏଇଟା ଗୋଟେ ଫେଜ୍ ପିୟୁଷ।
ଦିଦି, ମୁଁ ସବୁ ବୁଝୁଛି। ତୁମକୁ ଆଉ ମୋ ଘର ଲୋକକୁ ଯଦି କେହି ବି ମୋ ସାମ୍ନାରେ ଖରାପ ବୋଲି କୁହେ, ମୁଁ ସହିପାରିବିନି କି କିଛି ଶୁଣିପାରିବିନି।
ସାନ ବାପା, ମୁଁ ପିୟୁଷ ଭିତରେ ଗୋଟେ ଜଳନ୍ତା ଲାଭାର ପିଣ୍ଡୁଳା ଲକ୍ଷ୍ୟ କରୁଛି। ମୁଁ ବୁଝିପାରୁନି ତାକୁ କେମିତି ଶାନ୍ତ କରିବି। ଭାବୁଛି ପିୟୁଷର ଯଦି ଏଭଳି ଆଟିଟ୍ୟୁଡ୍ ରହିବ ତାହେଲେ ତାକୁ କୁନିକା ଠାରୁ ଦୂରେଇକି ରଖିବାଟା ହିଁ ଉଚିତ ହେବ।
କ'ଣ ଇଏ, ଏବେ ମାତ୍ର 12ଟା ହେଇଛି, ଲଞ୍ଚ ପ୍ରିପାରେସନ୍ କ'ଣ ଏତେ ବଡ଼ ହେଲାଣି?
ହଁ, ଭାଉଜ କହୁଥିଲେ ବାପାଙ୍କ ଦେହ ଏବେ ଦୁର୍ବଳ ହେଇଗଲାଣି। ପିଇସୀ ମା ଆଉ ମା ଆଜିକାଲି ସମୟରେ ଖାଇବା ପିଇବା ବି କରୁନାହାନ୍ତି, ତେଣୁ ସେମାନଙ୍କୁ ଶୀଘ୍ର ଖାଇବାକୁ ଦେଇସାରିଲା ପରେ ଆମେ ଖାଇବୁ।
ଆମ ଗୌରୀ ଦିଦି ଆମକୁ ଯାହା ଯେମିତି କହିଛନ୍ତି ଆମେ ପୁରା ସବୁ ସେମିତି ସେମିତି କରୁଛୁ, ତେଲ କମ୍ ମସଲା ବି କମ୍।
ଆପଣ ଚିନ୍ତା କରନ୍ତୁନି ସାନମା, ଗୌରୀ ଦିଦି ସବୁ ବ୍ୟବସ୍ଥା କରିକି ଯାଇଛନ୍ତି।
ଏ ଶୁଣ, ପ୍ରଥମ କଥା ହେଲା ତୁ ମୋତେ ସାନମା ବୋଲି ଡାକିବୁନି, କାହିଁକି ନା ସମ୍ପର୍କରେ ତୁ ମୋର କେହି ବି ନୁହେଁ। ଆଉ ଦ୍ୱିତୀୟରେ ଗୌରୀ କ'ଣ ଏ ଘରର ମାଲିକାଣୀ? ସେ ଯାହା କହିବ ସେଇଆ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।